ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ RI ARI English set 2। ମୁଁ କହିଥିଲି ସିରିଜ ତମମାନଙ୍କର ଚଲେଇବି ବୋଲି। ARI ପର୍ଯ୍ୟନ୍ତ କମ ସେ କମ 50ଟା ସେଟ୍ ତମମାନଙ୍କର ଛାଡ଼ିଦେବି। ଏଏସଓ ବି ତା ଭିତରେ କଣ୍ଟିନ୍ୟୁ କରିବ। ଚାଲନ୍ତୁ ଦେଖିଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି। ତ "What a bad boy Rabi is." ଏଇଠି ପଚାରିଛି ହ୍ୱାଟ ଟା କଣ ବୋଲି। ଅପସନ ନମ୍ବର କଣ କଣ ଦେଇଛି ସବୁ ଦେଖିଯିବା। Sir, adverb as a modifier of a noun phrase, adverb as a modifier of adjective, interrogative pronoun or adverb as a modifier of a sentence. ଏ ଯୋଉ what ଟା ବସିଛି, ଇଏ ବ୍ୟାଡ ବୟ ପାଇଁ ବସିଛି, ତ ଏଟା ନାଉନ ଫ୍ରେଜ ବୋଲି ଆମେ କନସିଡର କରିବା। ଯଦି ମୁଁ ଗୁଡ ବୟ କଥା କହିଲି, ଦିଟାକୁ ମିଶେଇକି ପଚାରିଲା, ତାକୁ ଆମେ ନାଉନ ଫ୍ରେଜ ରୂପେ କନସିଡର କରିପାରିବା। ତେଣୁ ଏଠି ଆଡଭର୍ବ ଟା modifier of a noun phrase ଭଳିଆ ବସିଛି। ତେଣୁ option number A is the right answer ହବ। ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ। ଯୋଉମାନେ ଆମର ASO, RI, ARI batch ରାତିରେ ଚାଲିଛି, ଇଭିନିଂ ରେ 7ଟା ବେଳେ, ଯୋଉମାନେ ଜଏନ କରିବାକୁ ଚାହୁଁଛନ୍ତି ଫଣ୍ଡାମେଣ୍ଟାଲ ପାଇଁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। 50% ଅଫ୍ ଚାଲିଛି। ଯୋଉମାନେ ଆମର ଟେଷ୍ଟ ସିରିଜ ଦେବାକୁ ଚାହୁଁଛନ୍ତି, ASO, RI, ARI ର ଟେଷ୍ଟ ସିରିଜ ଚାଲିଛି, ପ୍ଲସ୍ OS ର ବି ଟେଷ୍ଟ ସିରିଜ ଚାଲିଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ୱିକଲି ତିନିଟା ସେଟ୍ ଆମେ ଦଉଛେ ଆଉ ତା ସହ ଗୋଟି ଗୋଟି କିନା ଡିସ୍କସନ ବି କରୁଛେ। ଚାଲନ୍ତୁ ଷ୍ଟାର୍ଟ କରିଯିବା। 2 ନମ୍ବର, "Rabi is dead." ବହୁତ ପିଲା ପଚାରନ୍ତି, ସାର୍, ଏଠି ଡେଡ୍ ଏଟା ଆଡଜେକ୍ଟିଭ ହବ ନା ଆଡଭର୍ବ ହବ? ଏଠି ଆଡଭର୍ବ କନସେପ୍ଟରେ ୟୁଜ କରାଯାଇଛି। ଆଉ ଦ୍ୱିତୀୟ କଥା ହେଲା, ଏଟା କଣ ବୋଲି ପଚାରିଛି। ଏଠି ଆମକୁ ତ ଆଡଭର୍ବ ଅପସନରେ ଦେଇନି, ତେଣୁ ଏଠି ମୋଡିଫାୟର ଅଫ କଣ? ତେଣୁ ଦେଖ, ଏଗେନଷ୍ଟ ଲେଖିଛି। ବାରମ୍ବାର କହିବ ଏଗେନଷ୍ଟଟା କଣ ସାର୍? ନା ଏଗେନଷ୍ଟଟା ପ୍ରିପୋଜିସନ। ତେଣୁ ଡେଡ୍ ଏଟା ଏଠି ମୋଡିଫାୟର ଅଫ ପ୍ରିପୋଜିସନ ଭଳିଆ ୟୁଜ କରାଯାଇଛି। ଯଦି ଏଠି ଏଗେନଷ୍ଟ ମୁଁ ଏଠି ଦିଥର ଲେଖିଯାଇଛି, ଥରେ ଲେଖିବା କଥା। ଦ୍ୱିତୀୟ କଥା ହେଲା, ଯଦି ସ୍ମୋକିଂ ପଚାରିବ, ତାହେଲେ ଏଟା ଅବଜେକ୍ଟ ଅଫ ପ୍ରିପୋଜିସନ ହବ। ତେଣୁ ଏଇଟା ପ୍ରିପୋଜିସନ ର ମୋଡିଫାୟର, ଏଟା ପ୍ରିପୋଜିସନ ର ଅବଜେକ୍ଟ। ସବୁବେଳେ କ୍ୱେଶ୍ଚିନ୍ ଏଟା ଅଲ୍ ଟାଇମ କ୍ୱେଶ୍ଚିନ୍, ଦେଖି ଦେଖିକିନା ମାରିବ। "You will realize your mistake dash." ପଚାରିଛି again and again, by and by, far and wide, far and near. ଆମେ ଫ୍ରେଜ ର ମାନେ ବୁଝିଲେ ଯାଇକିନା ଆମେ ଏଠି ମାରିପାରିବା, ନହେଲେ ଏଠି ମାରିପାରିବାନି। ସିଏ ପଚାରିଛି ତୁମେ ତମର ମିଷ୍ଟେକ୍ ପରେ ବୁଝିପାରିବ। ତେଣୁ ପରେ ଇଂଲିଶରେ ଯଦି ପଚାରିବ, ତାହେଲେ ଅପସନ ହବ by and by. Here is the concept. ତେଣୁ ଅପସନ ନମ୍ବର ବି ହବ suitable answer. Sir, again and again ମାନେ କଣ? ଏଗେନ୍ ଆଣ୍ଡ ଏଗେନ୍ ମାନେ ହେଲା ରିପିଟେଡଲି ଗୋଟେ କାମ କରିବା। ଫାର ଆଣ୍ଡ ୱାଇଡ ମାନେ କଣ? ଫାର ଆଣ୍ଡ ୱାଇଡ ମାନେ ହେଲା ସବୁଆଡେ, ଗୋଟେ ଜାଗା ସବୁଆଡେ ଯୋଉଟା କୁହନ୍ତି। ଆଉ ଫାର ଆଣ୍ଡ ନିୟର ମାନେ କଣ? ଫାର ଆଣ୍ଡ ନିୟର ମାନେ ବି ଏଭ୍ରିୱେୟାର ସେନ୍ସରେ ଆମେ ୟୁଜ କରିପାରିବା। ତେଣୁ ଏ ଦିଟା ସବୁଆଡେ ସେନ୍ସରେ ୟୁଜ କରାଯାଇ ପାରିବ। ତେଣୁ ସିଏ କହୁଛି ପରେ ତମେ ବୁଝିପାରିବ। ପରେ ବୁଝିପାରିବ ମାନେ ବାୟ ଆଣ୍ଡ ବାୟ। ଏଟା ଆମେ ଆଡଭର୍ବିଆଲ ଫ୍ରେଜ ବୋଲି କହୁ। ତେଣୁ ଏଟା ଭର୍ବ ପାଇଁ ରିପ୍ରେଜେଣ୍ଟ କରାଯାଏ। ନେକ୍ସଟ ପ୍ରୋସିଡ କରିବା question number 4। "Time goes by very quickly." ତେଣୁ ଅପସନ ଦେଇଛି କି ଏଠି ବାୟଟା ଗୋ ଭଳିଆ ୟୁଜ କରାଯାଇଛି। ବାୟଟା ଆମେ ଜାଣିଛେ ପ୍ରିପୋଜିସନ ଏଠି, ବଟ୍ ଏଇ ସେଣ୍ଟେନ୍ସରେ ବାୟଟା ପ୍ରିପୋଜିସନ ଭଳିଆ ବସିଛି, ବଟ୍ ଏଟା ଆଡଭର୍ବ ର କାମ କରୁଛି। ଏଟା ପ୍ରିପୋଜିସନ ନୁହେଁ, ଏଠି ଆଡଭର୍ବ ର କାମ କରୁଛି। ଗୋଜ ବାୟ ସେଠି ଆଡଭର୍ବ ଭଳିଆ ବସିଛି, ଭର୍ବ କୁ ରିପ୍ରେଜେଣ୍ଟ କରୁଛି। ତେଣୁ ଏଠି ଆଡଭର୍ବ ର ନାଁ ଦିଆଯିବ। Option number A is the suitable option. "He walked about the temple." ପଚାରିଛି ଏବାଉଟ ର ମାନେ କଣ ବୋଲି। ଏଠି ଏବାଉଟ ର ମାନେ ହେଲା ଚାରିପଟେ ବୁଲିଆ, ଚାରିଆଡେ ବୁଲିଆ। ତେଣୁ option number C is the right answer ହବ। ଏବାଉଟ ମାନେ ଏଠି ଅନ୍ ନୁହେଁ, ଏବାଉଟ ମାନେ ଏଠି ଆପ୍ରୋକ୍ସିମେଟଲି ନୁହେଁ। ଏବାଉଟ 20 ରୁପିଜ, 30 ରୁପିଜ ହେଇଥିଲେ ଆମେ ଆପ୍ରୋକ୍ସିମେଟଲି ମାରିଥାନ୍ତେ। ଇନ୍ ଡିଫରେଣ୍ଟ ଡିରେକ୍ସନ ନୁହେଁ, ଅପସନ ନମ୍ବର ଏଠି ଆରାଉଣ୍ଡ ହବ, ଚାରିପଟ ବୁଲିଆ। "A player is someone who plays game." ଏଠି ହୁ ପ୍ଲେଜ ଗେମ୍ ସମୱାନ କୁ ରିପ୍ରେଜେଣ୍ଟ କଲା। ତେଣୁ ଯେହେତୁ ଗୋଟେ ନାଉନ ର କ୍ୟାରେକ୍ଟରକୁ ଏଠି ରିପ୍ରେଜେଣ୍ଟ କଲା, ପଚାରିଛି ଏଠି କଣ ହବ। ତେଣୁ ଏଟାକୁ ଆମେ ରିଲେଟିଭ କ୍ଲଜ ବୋଲି ମାରିବା। ଏଠି ହୁ ଲଗେଇଛି, ତେଣୁ ଅପସନ ଏଠି ରିଲେଟିଭ କ୍ଲଜ ର ନାଁ ଦିଆଯିବ। Option number A is the suitable option ହବ। Question number 7। "I don't know how the accident dash." କେମିତି ହେଲା? ଏଠି ପଚାରିଛି ପ୍ରିପୋଜିସନାଲ ଫ୍ରେଜ। ତମେ RI ର କ୍ୱେଶ୍ଚିନ୍ ଦେଖିଥିବ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପ୍ରିପୋଜିସନ ରୁ ଥିଲା, ତେଣୁ ମୁଁ ସେଇ ହିସାବରେ ପକେଇଛି। ତ ଏଠି ପ୍ରିପୋଜିସନାଲ ଫ୍ରେଜ ପଚାରିଛି କେମିତି ହେଲା। କେମିତି ହେଲା ମାନେ ଅପସନ ହବ କମ୍ ଏବାଉଟ। ତେଣୁ come about is the suitable answer. ବାକି ସବୁତିକର ମିନିଂ କହୁଛେ। କମ୍ ଆକ୍ରସ୍ ମାନେ ହେଲା ହଠାତ୍ ଜଣକୁ ଭେଟିଆ, ତାକୁ ଆମେ କମ୍ ଆକ୍ରସ୍ ବୋଲି କହୁ। ସାର୍, କମ୍ ବାୟ ଫେରେ କଣ? ନା କମ୍ ବାୟ ହେଲା ଏଫର୍ଟ ପକେଇବା, କୌଣସି ଗୋଟେ ଜିନିଷ ଉପରେ ଫୋର୍ସ ପକେଇବା, କମ୍ ବାୟ। ଆଉ ଗୋଟେ କଣ ଲେଖିଛି? କମ୍ ଆଲଙ୍ଗ ମାନେ ହେଲା କାହା ସାଥିରେ ଯିବା, ସେଇ ସେନ୍ସରେ ଆମେ ୟୁଜ କରୁ, କାହା ସାଥିରେ ଯିବା। ତେଣୁ ଏଠି ପଚାରିଛି ଆକ୍ସିଡେଣ୍ଟଟା କେମିତି ହେଲା, ତ option number A is the suitable option. Question number 8 କୁ ଯିବା। Find out the correct uses punctuation. କୋଉ ସେଣ୍ଟେନ୍ସରେ କରେକ୍ଟ ୟୁଜେସ୍ ପଙ୍କ୍ଚୁଏସନ ହେଇଛି? ତେଣୁ ଅପସନ ନମ୍ବର ମୁଁ ବାରମ୍ବାର କହିବି, ଏଟା ପ୍ରଥମ ସେଣ୍ଟେନ୍ସଟା କମ୍ପ୍ଲିଟ ହେଇଛି, ତେଣୁ ଏ ପଙ୍କ୍ଚୁଏସନ ଏଠି ଠିକ ଅଛି। ଦ୍ୱିତୀୟ ସେଣ୍ଟେନ୍ସରେ ଆଉ ଭର୍ବ ଲଗେଇନି, "Thy brother likes fish meat", କିଛି ଭର୍ବ ଲଗେଇନି, ତେଣୁ ଏଠି ବି କମା ଠିକ ଅଛି, ତେଣୁ ମିଟ୍ରେ ଫୁଲ ଷ୍ଟପ୍ ଅଛି। ଏ ହବ ସୁଇଟେବୁଲ ଆନ୍ସର। ଏଠି ତିନିଟା ଅଲଗା ଅଲଗା କନସେପ୍ଟ। ତା ଭାଇ, ସିଏ ଭଲ ପାଏ ମାଛକୁ, ତା ଭାଇ ମାଂସକୁ ଭଲ ପାଏ। ଭଲ ପାଏଟା ଏଠି ରିପିଟ କରିନି, ତେଣୁ ଏଠି କମା ଦେଇକିନା ମାଂସ ଲେଖା ହବ। ତ here is the suitable punctuation. Option number A is the suitable answer. ଏଠି ପଙ୍କ୍ଚୁଏସନ ଟାଇପର ଏରର ପଚାରିଛି। 9 number, self made man are always respected. ଏଠି କମ୍ପ୍ଲେକ୍ସ ସେଣ୍ଟେନ୍ସ ବନେଇବାକୁ କହିଛି। କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ ଏକ ଦୁସରେ ଉପରେ ସବୁବେଳେ ଡିପେଣ୍ଡ କରିଥିବେ। ତେଣୁ ଲେଖିଛି, "The men who are self made are always respected." ଏଠି ଅପସନ ନମ୍ବର ଏ ହବ ବିଲକୁଲ, ଯୋଉମାନେ ସେଲ୍ଫ ମେଡ୍ ସବୁବେଳେ ରେସ୍ପେକ୍ଟେଡ। ଏଠି ଯୋଉମାନେ ଲଗେଇଲା ମାନେ ଡିପେଣ୍ଡାଣ୍ଟ, ଲୋକମାନେ ଯୋଉମାନେ କଣ ହେଲା, ଏଠି ଡିପେଣ୍ଡାଣ୍ଟ ପାର୍ଟ କ୍ରିଏଟ ହଉଛି। ତେଣୁ option number A is the suitable option. Sir, B କାହିଁକି ହବନି? ଆଣ୍ଡ ଲାଗିଛି, ତେଣୁ ଦିଟା ଅଲଗା ଅଲଗା କନସେପ୍ଟ ଅଛି। ୟାକୁ ଆମେ କମ୍ପାଉଣ୍ଡ କହିପାରିବା, ବଟ କମ୍ପ୍ଲେକ୍ସ କହିପାରିବା ନାହିଁ। Men are self made, they are always respected. ଏ ଦିଟା ଅଲଗା ଅଲଗା ସେଣ୍ଟେନ୍ସ, ଆକୁ ଆମେ କମ୍ପାଉଣ୍ଡ କହିପାରିବା, କମ୍ପ୍ଲେକ୍ସ କହିପାରିବା ନାହିଁ। ଦୋଜ ହୁ କଥା, ଆମ ପାଖରେ ମେନ୍ ଅଛି, ଆମେ ଦୋଜ ହୁ କାହିଁ ଲଗେଇବା? ତେଣୁ ଇଏ ସି ବି ହବନି। Option number A is the right answer ହବ। Mumbai is the best part of our country. ଏଠି ପଚାରିଛି ଗୁଡ ୟୁଜ କରିବା ପାଇଁ। ମନେ ରଖିଥାଅ, ଯେତେବେଳେ ତମେ ସୁପରଲେଟିଭ ଡିଗ୍ରୀ ହଉ କିମ୍ବା କମ୍ପାରେଟିଭ ଡିଗ୍ରୀ ହଉ, ଯଦି ପଜିଟିଭ ଡିଗ୍ରୀ କି ଆସିବ, ସବଜେକ୍ଟ ଅବଜେକ୍ଟ ଚେଞ୍ଜ ହେଇଯିବ। ମାନେ ମୁମ୍ବାଇଟା ଏପଟକୁ ପଳେଇ ଆସିବ, ଆୱାର କଣ୍ଟ୍ରିଟା ଏପଟକୁ ପଳେଇ ଆସିବ। ତେଣୁ ଦେଖ କୋଉ ଅପସନ ଅଛି। ମୁମ୍ବାଇଟା ଏପଟକୁ ପଳେଇବ, ଆୱାର କଣ୍ଟ୍ରିଟା ଏପଟକୁ ପଳେଇ ଆସିବ। ଦେଖ, ଏଠି ପଳେଇ ଆଇଲା ଆୱାର କଣ୍ଟ୍ରି ଏପଟକୁ, ମୁମ୍ବାଇ ପଳେଇଲା ସେପଟକୁ। ଇଏ ଗୋଟିଏ ସେଣ୍ଟେନ୍ସରେ ଅଛି, ବାକି କିଛି ଦେଖିବା ଦରକାର ନାହିଁ। ଦ୍ୱିତୀୟ କଥା ଦେଖିବ ଯେ ଯଦି ସୁପରଲେଟିଭ ଡିଗ୍ରୀରୁ ପଜିଟିଭ ଡିଗ୍ରୀ ଆସୁଛେ, ସବୁବେଳେ ଆମେ ନୋ ଅଦର ୟୁଜ କରୁ। ତେଣୁ ଦେଖ, ଏଠି ନୋ ଅଦର ଲେଖା ହେଇଛି। Option number A is the suitable option. ତେଣୁ ଏ ଦିଟା ଅପସନରେ ତମେ ଅପସନ ମାରିପାରିବ। Question number 11, what can't be endured, what can't be cured dash be endured. ଯୋଉଟା କ୍ୟୁର କରାଯାଇ ପାରିବନି, ସେଟାକୁ କାଟିଦବା ୟା ଫୋପାଡ଼ି ଦବା, ଟଲରେଟ୍ କରିବା ଭଲ। ଏଠି ଏଣ୍ଡୋର୍ଡଟା ଟଲରେଟ୍ ସେନ୍ସ ଲଗେଇଛି, ତେଣୁ option number must be endured ହବ। Option number A is the right answer ହବ। Find out the correct sentence. Rahul as well as. ଯଦି ତମ ପାଖରେ ଆଜ ୱେଲ୍ ଆଜ ଥିବ, ତେଣୁ ରାହୁଲ ପାଇଁ ସବୁବେଳେ ଭର୍ବ ଆସିବ। ତେଣୁ ରାହୁଲ ଭର୍ବ ଫାଷ୍ଟ ପାଇଁ ସବୁବେଳେ ଆସିବ। As well as, with, along with, ଯେତିକ ୱାର୍ଡ ଅଛି, ଏ ସବୁବେଳେ ଫାଷ୍ଟ ପାଇଁ ଭର୍ବ ନେବେ। ତେଣୁ ରାହୁଲ ପାଇଁ ଭର୍ବ ନେବେ। ତ ରାହୁଲ ପାଇଁ ଯଦି ଭର୍ବ ହବ, ତେଣୁ ୱେୟାର ହବନି, ଏଠି କଣ ହବ? ୱାଜ ହବ। ଦ୍ୱିତୀୟ କଥା, ଯଦି ଆଣ୍ଡ ଥିବ ଆଉ not his relatives ଅଛି, ତେଣୁ ସାର୍, ଯଦି not his relatives ଅଛି, ମାନେ ଇଏ ନୁହେଁ କେବଳ ସୁରେଶ କଥା କହିଛି ଏଠି, ତେଣୁ ଏଠି ବି ୱେୟାର ହବନି, କଣ ହବ ଏଠି? ୱାଜ ହବ। The principal and the warden, ଦିଟା ଦ ଲାଗିଛି ଏଠି, ଆଖି ବୁଜିକିନା ଏଠି ୱେୟାର ମାରି ପଳେଇବ, କାରଣ ଦିଟା ଦ ଥିଲେ ସବୁବେଳେ ଆର ହବ। ତେଣୁ ଅଲ୍ ଆର୍ ରଙ୍ଗ ହବ sentence. Find out the correct sentence. ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ ବୋଲି ପଚାରିଛି। ଯଦି ମଝିରେ ତମର ପ୍ରିପୋଜିସନ ରହିଲା, ଦି ପଟେ ନାଉନ ସମାନ ରହିଲା, ଏଠି ନାଉନ ବି ସିଙ୍ଗୁଲାର ହବ, ଭର୍ବ ବି ସିଙ୍ଗୁଲାର ହବ। ସାର୍, ମାନେ ଏଠି ମେନ୍ ଏଟା ହେଇଯିବ ମ୍ୟାନ, ଏଠି ମେନ୍ ଏଟା ହେଇଯିବ ମ୍ୟାନ, ଏଠି ୱେୟାର ଏଟା ହେଇଯିବ ୱାଜ, କାରଣ ନାଉନ ବି ସିଙ୍ଗୁଲାର ହବ, ଭର୍ବ ବି ସିଙ୍ଗୁଲାର ହବ। ମ୍ୟାନ ଆଫ୍ଟର ମ୍ୟାନ, ଏଠି ଭର୍ବ ହବ was. Here is the concept. One month after another have passed. One month after another, ଦେଖ ମୁଁ କହିଲି ସେମ୍ ଫର୍ମାଟ, ଗୋଟିଏ ମାସ ପରେ ମାସ। ଏଠି ହାଭ ହବନି, ବେସିକାଲି ହାଜ ହବ, କାରଣ ଦି ପଟେ ସମାନ ଟାଇପର ନାଉନ ଦେଇଛି। His shoes is shining, his shoes are shining ହବ। ଏଠି ପେୟାର ଅଫ ସୁଜ କଥା କହୁଛେ, ତେଣୁ ଏଠି is shining ଜାଗାରେ ବେସିକାଲି ଆର୍ ସାଇନିଂ ହବ। Here is the concept. Question number 14. Nobody dares to challenge him. Nobody dares to challenge him. ଏଠି ପଚାରିଛି କ୍ୱେଶ୍ଚିନ୍ ଟ୍ୟାଗ କରିବା ପାଇଁ। ଯଦି ତମ ପାଖରେ ନୋବଡି, ସମବଡି, ଏନିବଡି ଏଇଭଳିଆ ୱାର୍ଡ ଯଦି ଦିଏ, ଆଙ୍କର ପ୍ରୋନାଉନ ସବୁବେଳେ ଏଠି ଦେ ହବ। ନର୍ମାଲ ସେଣ୍ଟେନ୍ସରେ ପ୍ରୋନାଉନଟା his ହୁଏ, ବଟ୍ କ୍ୱେଶ୍ଚିନ୍ ଟ୍ୟାଗରେ ଦେ ହବ। ତେଣୁ ସାର୍, ଏଠି ଦେ ହେଲେ କଣ ଲାଗିବ ନା ଏଠି କଣ ନୋ ବଡି ହେଇଗଲା। ଏଠି ଯଦି ୟାଙ୍କର ପ୍ରୋନାଉନ ଦେ ହେଲା, ତା ପୂର୍ବରୁ ଆମେ ଡୁ ଲଗେଇବା। ସାର୍, not ଲାଗିବନି ନା? ନୋ ବଡିଟା ନେଗେଟିଭ କନସେପ୍ଟ, ଆର କ୍ୱେଶ୍ଚିନ୍ ଟ୍ୟାଗ ପଜିଟିଭ ହବ। ତେଣୁ ଅପସନ ହବ ଡୁ ଦେ। କ୍ୱେଶ୍ଚିନ୍ ଟ୍ୟାଗ ବହୁତ ସିମ୍ପଲ, ଆଉ ଏ ଗୋଟେ ଦିଟା କ୍ୱେଶ୍ଚିନ୍ ସବୁ ବର୍ଷ ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। କ୍ୱେଶ୍ଚିନ୍ ନମ୍ବର 15 କଣ ଦେଇଛି ନା ଦେଇଛି "Find out the correct sentence." ସେଇଭଳିଆ ଭର୍ବାଲ ଟାଇପର ଏରର ବେଳେ ବେଳେ ଦଉଛି, ଆଉ ପ୍ରାୟ ପ୍ରିପୋଜିସନ କିମ୍ବା ଭର୍ବରୁ ହିଁ ଏରର ଦଉଛି। ତ "Walking in the forest, a lion was seen." ଏଇଭଳିଆ ସେଣ୍ଟେନ୍ସ ତମକୁ 2000 ଥର ପଚାରିଲାଣି। ଏଇଠି ସବଜେକ୍ଟ ମିସିଂ ଅଛି। କାହାକୁ ଦେଖାଗଲା ଲାୟନ? ଏଠି ଦେଖାଯାଇନି, ଲେଖିନି। କାହାକୁ ଦେଖାଗଲା ନା ଏଇଟା ସେଣ୍ଟେନ୍ସ ହବ "While he was walking." ଏଇଟା ମୂଳରୁ ଖାଲି ଯୋଡ଼ିବାକୁ ପଡିବ। ଯେତେବେଳେ ସେ ଫରେଷ୍ଟରେ ଚାଲୁଥିଲା ୟା ଜଙ୍ଗଲରେ ଯାଉଥିଲା, ଗୋଟେ ସିଂହ ତାକୁ ଦେଖାଗଲା। ଇଏ ହବ ତାର ଅପସନ। ତେଣୁ ଏଇଠି ସବଜେକ୍ଟ ମିସିଂ ଅଛି। ତେଣୁ ଏଇ ସେଣ୍ଟେନ୍ସଟା ପ୍ରାୟ ସବୁଥରକ ପଚାରୁଛି। "Walking in the park, the dog jumped at me." R answer ହବ "While he was walking in the park." ଇଏ ହେଲା ତାର sentence. Don't get off from a, ଏଇଠି ଫ୍ରମ୍ ଲଗେଇବା ଦରକାର ନାହିଁ, ଅଫ୍ ଅଲରେଡି ଅଛି। ଏ ରନ୍ ବସ୍ ହବନି, ଏଟା ରନିଂ ବସ୍ ହବ, କାରଣ ରନିଂଟା ଏଠି ଆଡଜେକ୍ଟିଭ ଭଳିଆ ୟୁଜ କରିବ। The ship has sunken, ଏଠି ଭୁଲ ଲେଖିଛି, ଖାଲି ସଙ୍କ ହବ, ସଙ୍କେନ କେବେ ହୁଏନି। ସିଙ୍କ, ସାଙ୍କ୍, ସଙ୍କ, ଇଏ ସଙ୍କ ଭି ଥ୍ରୀଟାର ସଙ୍କ ହବ। ଏଟା ଅପସନ ହବ ଅଲ୍ ଆର୍ ରଙ୍ଗ। ନେକ୍ସଟ ପଚାରିଛି ସିଙ୍ଗଲ ୱାର୍ଡ କନଷ୍ଟିଚ୍ୟୁଟ କରିବା ପାଇଁ। The customs having more than one object, husband ଯଦି ଥିବ ତାକୁ ଆମେ ପଲିଆଣ୍ଡ୍ରି ବୋଲି କହୁ, ମୋର ଦ୍ୟାନ୍ ୱାନ୍ ହଜବେଣ୍ଡ। ପଲିଗାମି ମାନେ ହେଲା ମୋର ଦ୍ୟାନ୍ ୱାନ୍ ୱାଇଫ, ବାଇଗାମି ମାନେ ହେଲା ଦିଟା ୱାଇଫ। ବଟ୍ ଏଠି ଦେବାଚରୀ ଗୋଟେ ୱାର୍ଡ ଲେଖିଛି, ଏଟା ହଉଛି ଖରାପ କାମରେ ଲିପ୍ତ ରହିବା, ଆଲକୋହଲ ହଉ କିମ୍ବା ସେକ୍ସୁଆଲ ଆକ୍ଟିଭିଟିଜ ହଉ, ଖରାପ କାମରେ ଲିପ୍ତ ରହିବା ଲୋକକୁ ଆମେ ଦେବାଚରୀ ବୋଲି କହୁ। I will abide dash the railway station. ମୁଁ ତମକୁ ସବୁବେଳେ କହୁଛି, ଏଇ କନଫ୍ୟୁଜ ୱାର୍ଡ ଯୋଉ 100ଟା ମୁଁ ଦେଇଛି, ଏଥିରୁ 100% ଚାରିରୁ ପାଞ୍ଚଟା କ୍ୱେଶ୍ଚିନ୍ ପଚାରୁଛି ସବୁ ବର୍ଷ। ମୁଁ ବି ସବୁ ପରୀକ୍ଷା ସବୁ ଏଥର ଗୋଟେରୁ ଦିଟା କ୍ୱେଶ୍ଚିନ୍ ଏଥିରୁ ରିପିଟ କରୁଛି ତମର ପ୍ରାକ୍ଟିସ ପାଇଁ। I will abide dash the railway station. ଏଠି ରେଲୱେ ଷ୍ଟେସନ କଥା କହିଛି, ତାହେଲେ କଣ ହବ? ଆବାଇଡ ର ସବୁ ଯାକ ୱାର୍ଡ କହିଦଉଛି। ଯଦି ଏଇଭଳିଆ ରେଲୱେ ଷ୍ଟେସନ ଫେଲୱେ ଷ୍ଟେସନ କଥା କହିଲା, ତେଣୁ ମୁଁ ଆଟ୍ ବସେଇବି। ଯଦି କାହା ବସ୍ ଫସ୍ ଆଉ କୋଉଥିରେ ଅଛ, ତେଣୁ ସେଠି ମୁଁ କଣ ବସେଇବି ନା ବାୟ ବସେଇବି, କିମ୍ବା ରୁଲ ଫୁଲ କେସରେ ମୁଁ ବାୟ ବସେଇବି। ଯଦି ରାମ ହରି ଗୋବିନ୍ଦ ସହିତ ଅଛ, ତେଣୁ ସେଠି ମୁଁ ୱିଥ୍ ବସେଇବି, ପର୍ସନ ସହିତ ଅଛ। ଆଉ କୋଉଠି ନା ଯଦି ଘରେ ଫରେ ଅଛ, ତେଣୁ ମୁଁ ଇନ୍ ବସେଇବି। ତେଣୁ ଏଠି ରେଲୱେ ଷ୍ଟେସନ ଅଛି, ତେଣୁ ମୁଁ ଆଟ୍ ବସେଇବି। At will be the ଏଠି suitable option. He has great antipathy dash. ଦେଖ, ଆଣ୍ଟିପାଥି ସହିତ ଦିଟା ପ୍ରିପୋଜିସନ ବସେ, ଗୋଟେ ହଉଛି ଟୁ, ଗୋଟେ ହଉଛି ଏଗେନଷ୍ଟ। ତାକୁ ବି ମୁଁ କହିଦଉଛି। ଟୁ ଟା ଥିଙ୍ଗ ପାଇଁ ବସିବ, ୱାଇନ୍ ଅଛି ଏଠି, ଟୁ ବସିବ। ଯଦି ଏଠି ଏଗେନଷ୍ଟ ବସିଥାନ୍ତା, ତାହେଲେ ରାମ ହରି ଗୋବିନ୍ଦ ପର୍ସନ ଥାନ୍ତା। ତେଣୁ ଯେହେତୁ ଏଠି ୱାଇନ୍ ଅଛି, ତେଣୁ ଏଠି ଟୁ ବସେଇ ବାହାରିଯିବ। ଥିଙ୍ଗ ଥିଲେ ଆମେ ଟୁ ବସେଇବା। କ୍ୱେଶ୍ଚିନ୍ ନମ୍ବର 19 ପଚାରିଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ କର ବୋଲି। ମଦର ଟୋଲ୍ଡ ମି that, ଏଟା ଅଲରେଡି ହେଇଯାଇଛି। I should listen, ଏଟା ଆଇ ଜାଗାରେ ୟୁ ରହିବ, କାହିଁକି ନା ଅବଜେକ୍ଟ ହେଲେ ହିଁ ମି ଯୋଗୁ ଏଠି ଆଇ ଆସିପାରିବ। ଦ୍ୱିତୀୟ କଥା କଣ ନା you should ହବ, ଏଠି ଆଇ ଜାଗାରେ ବି ୟୁ ହବ। ତେଣୁ ଆମେ ନଜର ପକେଇ ଯିବା କୋଉଠି ୟୁ ଅଛି। ଦେଖ, ଏଠି ୟୁ ଅଛି, ଏଠି ଆଇ ଅଛି, ଇଏ ହବନି। ଦି ପଟେ ଆମକୁ ୟୁ ଦରକାର। ଏଠି ୟୁ ଅଛି, ଏଠି ୟୁ ଅଛି, ତେଣୁ option number D is the suitable option. ମୁଁ ଖାଲି ପ୍ରୋନାଉନ ଦେଖିକି ମାରିଦେଲି, ଆଉ କୁଆଡେ ଯିବା ଦରକାର ନାହିଁ। Practice makes one perfect. When the morning dash, ଯେତେବେଳେ ମର୍ଣ୍ଣିଂ ହେଲା, the murderer was discovered. ଯେତେବେଳେ ମର୍ଣ୍ଣିଂ ହେଲା, ପିଲାମାନେ ଏଠି ବଡ଼ି କନଫ୍ୟୁଜ ହେବେ। ତାହେଲେ ମର୍ଣ୍ଣିଂ ହେଲାର ଇଂଲିଶଟା ତାହେଲେ କଣ ହବ? ଏଠି when the morning କେମ୍ ହବ। ଏଠି ଅକର୍ଡ ହବନି, ହାପେଣ୍ଡ ହବନି। ଅକର୍ଡ ହାପେଣ୍ଡ ଯୁଦ୍ଧ ବୁଦ୍ଧି ହେଇଥିଲେ ହେଇଥାନ୍ତା। ଆରାଇଭଡ ଗୋଟେ କୌଣସି ଟାଇମ ଆସିଲା, କୌଣସି ସିଜିନ ଆସିଲା, ତେଣୁ ସେଇଠି ହେଇଥାନ୍ତା। ଯେତେବେଳେ ମର୍ଣ୍ଣିଂ ଆସିଲା ତ ମର୍ଡରର ଧରା ପଡିଲା। ବଡି ତେଢା କ୍ୱେଶ୍ଚିନ୍ ଏଟା, ବଟ୍ ବହୁତ ସିମ୍ପଲ ଦେଖାହଉଛି, ବଟ୍ ଟିକେ ମୁଣ୍ଡ ଖେଳିବା କ୍ୱେଶ୍ଚିନ୍। ତେଣୁ option number B is the suitable option. ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ, तब तक के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ। ଯୋଉମାନେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି ରେଗୁଲାର ବ୍ୟାଚରେ, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରନ୍ତୁ ଆଉ ଇଂଲିଶର ମଜା ନିଅନ୍ତୁ। ବହୁତ ପିଲା ଫୋନ କରୁଛନ୍ତି ହାଇକୋର୍ଟ ପାଇଁ। ହାଇକୋର୍ଟର ସିଲାବସ, ଆପଣଙ୍କର ଯୋଉ ଷ୍ଟେନୋଗ୍ରାଫର ବାହାରିଛି, ଏଏସଓର ସିଲାବସ ଲଗଭଗ ସମାନ। ଆଉ ଆମର କଣ ରିଟ୍ରାନ୍ସଲେସନ, ଟ୍ରାନ୍ସଲେସନ କ୍ଲାସେସ୍ ଅଲରେଡି ଚାଲିଛି। ତ ଯୋଉମାନେ ଜଏନ୍ କରିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ଜଏନ୍ କରିପାରିବେ। ତାଙ୍କୁ ସେଇ ସିଲାବସ ହିସାବରେ କୋର୍ସ ପ୍ରୋଭାଇଡ କରାଦିଆଯିବ, ବଟ୍ ସେମାନଙ୍କର କୌଣସି ସ୍ପେଶାଲ ସିଲାବସ କୋର୍ସ ଚାଲୁ ନାହିଁ। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।